କିଛି ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ନିଜ ଖବରକାଗଜ ସଞ୍ଚାରର ସମ୍ପାଦକୀୟ ପୃଷ୍ଠାରେ ସ୍ତମ୍ଭ ଲେଖି ଅନର୍ଥର ଅନ୍ତରାଳେ କେଉଁମାନେ ତା ଉପରୁ ପରଦା ହଟାଇଛନ୍ତି, ତିନି ଜଣ ଦଳୀୟ ଯୁବନେତା ସୁଚିନ୍ତିତ ଅଭିଯାନ କରି ତାଙ୍କୁ ପଦଚ୍ୟୁତ କରିଛନ୍ତି ବୋଲି ସିଧାସଳଖ ଦାମବାବୁ ଆକ୍ଷେପ କରିଛନ୍ତି। ଯଦିବା ସେ କାହାର ନାଁ ନେଇନାହାନ୍ତି, କିନ୍ତୁ ତାଙ୍କ ଟାର୍ଗେଟ ଦଳର ୟଙ୍ଗ ବ୍ରିଗେଡଙ୍କ ଉପରେ। ଦାମ ଏକଥା ବି କହିଛନ୍ତି, ଯେଉଁ ମଞ୍ଚରେ ସେ ବ୍ରାହ୍ମଣଙ୍କ ଉପରେ ମନ୍ତବ୍ୟ ଦେଇଥିଲେ ସେଠାରେ ମଧ୍ୟ ଅନେକ ବ୍ରାହ୍ମଣ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ବହିଷ୍କାର କରାଯିବା ପୂର୍ବରୁ ମଞ୍ଚରେ ଉପସ୍ଥିତ ବ୍ରାହ୍ମଣମାନଙ୍କଠାରୁ ମତାମତ ଗ୍ରହଣ କରାଯାଇନଥିବାରୁ ସେ ଦୁଃଖିତ। ତାଙ୍କ ସ୍ତମ୍ଭ ଅନୁଭବରୁ ଅନୁଭୂତି ସେଦିନରୁ ଆଜି ଯାଏରେ ଦାମ ଏଭଳି ଲେଖା ପ୍ରକାଶ କରିଛନ୍ତି, ଯାହାକୁ ନେଇ ବିଜେଡି ରାଜନୀତିରେ ଆଗକୁ ହଲଚଲ ହେବାକୁ ଯାଉଛି।
ସେ ଲେଖାଟିର ଅଗ୍ର ଲେଖା କଣ ଅଛି? ଅନୁଭବରୁ ଅନୁଭୂତି।
ଆଜ୍ଞା।
ସେ ଅନୁଭବ ଯାହା କଲି, ଅନୁଭୂତି କହିଲି, ତାର ସାକ୍ଷୀ ପ୍ରମାଣ କାହିଁ ଦେବି? ଏଥରକ ଯୋଉମାନେ ତାକୁ ପଢିକି ତାଙ୍କ ମନରେ ଅନୁସନ୍ଧାନ ଆସୁଛି, ସେ ତାକୁ ଅନୁସନ୍ଧାନ କରି ଜାଣିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା,
ମୁଁ ମୋର କିଛି ଜାଣିବାକୁ ଚେଷ୍ଟା କରିବାଟା ଉଚିତ ନୁହଁ, କାରଣ ମୁଁ ଯାହା କହିଛି ମୋ ଅନୁଭବ ଯାହା ହେଲା ତାକୁ କହିଛି। ତେଣୁ ମୁଁ ତା ତ ସାକ୍ଷୀ ପ୍ରମାଣ ଦେବିନି। ମୋ ଅନୁଭବଟା ସତ୍ୟ କି ମିଛ ସେ କଥା ଗଣମାଧ୍ୟମର ଦାୟିତ୍ୱ ହଉଛି ଅନୁସନ୍ଧାନ କରି ଜାଣିବା।
ଦାମବାବୁ ତାଙ୍କର ଯୋଉ ଖବରକାଗଜ ସଞ୍ଚାରରେ ସେ ଯୋଉ ଲେଖିଛନ୍ତି, ସମ୍ପାଦକୀୟରେ ଯୋଉ କଥାକୁ ଲେଖିଛନ୍ତି, ତିନି ଜଣ ଯୁବ ନେତା ପ୍ରଭାବିତ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ, ଏଇଟା ତାଙ୍କର ନିଜସ୍ୱ କୋଉ ଆଧାରରେ ବକ୍ତବ୍ୟ ହେଇପାରେ, ଏ କଥାର କିଛି ସତ୍ୟତା ନାହିଁ।
ଆଜ୍ଞା,
ଆପଣ ଜାଣନ୍ତୁ, ମୁଖ୍ୟମନ୍ତ୍ରୀ କେହି ପ୍ରଭାବିତ କରିପାରନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ହିସାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ କଣ ଆବଶ୍ୟକୀୟ ନିଷ୍ପତ୍ତି ସିଏ ହିଁ ତାଙ୍କର ନିଅନ୍ତି ଏବଂ ସେ ନିଷ୍ପତ୍ତିକୁ ଅନ୍ୟମାନେ କାର୍ଯ୍ୟକାରୀ କରନ୍ତି।